ଦିନକ ପରେ ମହାପ୍ରଭୁଙ୍କର ପବିତ୍ର ସ୍ନାନପୂର୍ଣ୍ଣିମା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ କିଭଳି ଶ୍ରୀମନ୍ଦିର ସିଂହାସନରେ ପ୍ରବେଶ କରିବେ, ସ୍ନାନମଣ୍ଡପ ପରେ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେଭଳି ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହୋଇଥିବା ବ୍ୟାରିକେଡ୍ର କିଛି ଅଂଶ ଖୋଲା ରହିବ। ଫଳରେ ବ୍ୟାରିକେଡ୍ରେ ଥିବା ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଥାଇ ସ୍ନାନ ମଣ୍ଡପରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବରିଷ୍ଠ ଅଧିକାରୀଙ୍କ ସହିତ ଦେବସ୍ନାନ ପାଇଁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଟିକନିକ ସମୀକ୍ଷା କରିଛନ୍ତି। ବିଶେଷ କରି ମହାପ୍ରଭୁଙ୍କର ହାତୀ ବେଶ କିଭଳି ଭକ୍ତ ଶ୍ରଦ୍ଧାଳୁ ଭଲ ଭାବରେ ଦେଖିପାରିବେ, ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ସ୍ନାନଯାତ୍ରା, ରଥଯାତ୍ରା ନୀତିକାନ୍ତି ସୁରୁଖୁରୁରେ ସମ୍ପାଦନ ପାଇଁ ସବୁ ସେବାୟତ ସହଯୋଗ କରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ପବିତ୍ର ସ୍ନାନପୂର୍ଣ୍ଣିମା ପାଇଁ ଯାହା ବି ବ୍ୟବସ୍ଥା ହେବା କଥା, ସେ ଉପରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥା ହେଇଛି ତାର ଆଜି ସମୀକ୍ଷା କରିଛେ। ସମ୍ପୃକ୍ତ ସେବାୟତ ନିଯୋଗ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ଆମେ ସହଯୋଗ ସବୁବେଳେ କାମନା କରିଛୁ। ଯାହା ବି ନୀତିକାନ୍ତି ସମ୍ପାଦନ ପାଇଁ ନିର୍ଘଣ୍ଟ ହେଇଛି, ସେଇ ହିସାବରେ ସମସ୍ତ ନୀତିକାନ୍ତି ସମ୍ପାଦିତ ହେଉଛି। ଏବଂ ଆଉ ଯେହେତୁ 2 ଦିନ ରହିଲା ଏହି ମହାର୍ଘ ପର୍ବ ପାଇଁ, ତେଣୁ ସମସ୍ତ ପ୍ରସ୍ତୁତିର ଆମେ ଯାହା ବି ପ୍ରକ୍ରିୟା ଅଛି ତା ଉପରେ ଆମେ ଆଜି ସମୀକ୍ଷା କରିଛେ। ସବୁ ଠିକ୍ ହିସାବରେ ଅଛି ଏବଂ ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତି ନିର୍ଘଣ୍ଟ ଅଛି ଏବଂ ବ୍ୟବସ୍ଥାବଳୀ ଅଛି, ସେହି ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ ବୋଲି ଆମେ ପ୍ରାର୍ଥନା କରୁଛୁ। ଦେବସ୍ନାନ ପୂର୍ଣ୍ଣିମା ଦିନ ଭକ୍ତମାନେ ତ ନିଜେ ଯାଇକି ସିଂହଦ୍ୱାରରୁ ପ୍ରବେଶ କରି ସେମାନେ ସ୍ନାନ ମଣ୍ଡପରେ ବି ମଧ୍ୟ ଦର୍ଶନ କରିଥାନ୍ତି, କିନ୍ତୁ ଅନେକ ଭକ୍ତ ଶ୍ରଦ୍ଧାଳୁ ବଡ଼ ଦାଣ୍ଡରୁ ଏଇ ସିଂହଦ୍ୱାର ଚକଡ଼ାରୁ ମଧ୍ୟ ଦର୍ଶନ କରିଥାନ୍ତି। ତା ପାଇଁ ଯେଉଁ ବ୍ୟାରିକେଡ଼ ଆମର ଅଛି ବର୍ତ୍ତମାନ ପାଇଁ, ତାର ଯେଉଁ ସେଡ୍ ଅଛି, ଉପରେ ଯାହା କଭର ଅଛି ତାକୁ ଖୋଲି ଦିଆଯିବ, ଯଦ୍ୱାରା କି ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ ଦାଣ୍ଡରୁ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ ସୁନ୍ଦର ଭାବରେ ଦର୍ଶନ କରିବେ। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ତା ଉପରେ ମଧ୍ୟ ସମ୍ପୃକ୍ତ ବିଭାଗ ଗୁଡ଼ିକ ତାର ବ୍ୟବସ୍ଥା କରିଛନ୍ତି। ଆମେ ଆଶା କରିବା ଯେ ଯାହା କିଛି ବ୍ୟବସ୍ଥା ଅଛି ସମସ୍ତେ ଶୃଙ୍ଖଳିତ ଭାବରେ ତାକୁ ମାନିବେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦିନକ ପରେ ମହାପ୍ରଭୁଙ୍କର ପବିତ୍ର ସ୍ନାନପୂର୍ଣ୍ଣିମା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ କିଭଳି ଶ୍ରୀମନ୍ଦିର ସିଂହାସନରେ ପ୍ରବେଶ କରିବେ, ସ୍ନାନମଣ୍ଡପ ପରେ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେଭଳି ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହୋଇଥିବା ବ୍ୟାରିକେଡ୍ର କିଛି ଅଂଶ ଖୋଲା ରହିବ। ଫଳରେ ବ୍ୟାରିକେଡ୍ରେ ଥିବା ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଥାଇ ସ୍ନାନ ମଣ୍ଡପରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବରିଷ୍ଠ ଅଧିକାରୀଙ୍କ ସହିତ ଦେବସ୍ନାନ ପାଇଁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଟିକନିକ ସମୀକ୍ଷା କରିଛନ୍ତି। ବିଶେଷ କରି ମହାପ୍ରଭୁଙ୍କର ହାତୀ ବେଶ କିଭଳି ଭକ୍ତ ଶ୍ରଦ୍ଧାଳୁ ଭଲ ଭାବରେ ଦେଖିପାରିବେ, ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ସ୍ନାନଯାତ୍ରା, ରଥଯାତ୍ରା ନୀତିକାନ୍ତି ସୁରୁଖୁରୁରେ ସମ୍ପାଦନ ପାଇଁ ସବୁ ସେବାୟତ ସହଯୋଗ କରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ପବିତ୍ର ସ୍ନାନପୂର୍ଣ୍ଣିମା ପାଇଁ ଯାହା ବି ବ୍ୟବସ୍ଥା ହେବା କଥା, ସେ ଉପରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥା ହେଇଛି ତାର ଆଜି ସମୀକ୍ଷା କରିଛେ। ସମ୍ପୃକ୍ତ ସେବାୟତ ନିଯୋଗ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ଆମେ ସହଯୋଗ ସବୁବେଳେ କାମନା କରିଛୁ। ଯାହା ବି ନୀତିକାନ୍ତି ସମ୍ପାଦନ ପାଇଁ ନିର୍ଘଣ୍ଟ ହେଇଛି, ସେଇ ହିସାବରେ ସମସ୍ତ ନୀତିକାନ୍ତି ସମ୍ପାଦିତ ହେଉଛି। ଏବଂ ଆଉ ଯେହେତୁ 2 ଦିନ ରହିଲା ଏହି ମହାର୍ଘ ପର୍ବ ପାଇଁ, ତେଣୁ ସମସ୍ତ ପ୍ରସ୍ତୁତିର ଆମେ ଯାହା ବି ପ୍ରକ୍ରିୟା ଅଛି ତା ଉପରେ ଆମେ ଆଜି ସମୀକ୍ଷା କରିଛେ। ସବୁ ଠିକ୍ ହିସାବରେ ଅଛି ଏବଂ ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତି ନିର୍ଘଣ୍ଟ ଅଛି ଏବଂ ବ୍ୟବସ୍ଥାବଳୀ ଅଛି, ସେହି ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ ବୋଲି ଆମେ ପ୍ରାର୍ଥନା କରୁଛୁ। ଦେବସ୍ନାନ ପୂର୍ଣ୍ଣିମା ଦିନ ଭକ୍ତମାନେ ତ ନିଜେ ଯାଇକି ସିଂହଦ୍ୱାରରୁ ପ୍ରବେଶ କରି ସେମାନେ ସ୍ନାନ ମଣ୍ଡପରେ ବି ମଧ୍ୟ ଦର୍ଶନ କରିଥାନ୍ତି, କିନ୍ତୁ ଅନେକ ଭକ୍ତ ଶ୍ରଦ୍ଧାଳୁ ବଡ଼ ଦାଣ୍ଡରୁ ଏଇ ସିଂହଦ୍ୱାର ଚକଡ଼ାରୁ ମଧ୍ୟ ଦର୍ଶନ କରିଥାନ୍ତି। ତା ପାଇଁ ଯେଉଁ ବ୍ୟାରିକେଡ଼ ଆମର ଅଛି ବର୍ତ୍ତମାନ ପାଇଁ, ତାର ଯେଉଁ ସେଡ୍ ଅଛି, ଉପରେ ଯାହା କଭର ଅଛି ତାକୁ ଖୋଲି ଦିଆଯିବ, ଯଦ୍ୱାରା କି ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ ଦାଣ୍ଡରୁ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ ସୁନ୍ଦର ଭାବରେ ଦର୍ଶନ କରିବେ। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ତା ଉପରେ ମଧ୍ୟ ସମ୍ପୃକ୍ତ ବିଭାଗ ଗୁଡ଼ିକ ତାର ବ୍ୟବସ୍ଥା କରିଛନ୍ତି। ଆମେ ଆଶା କରିବା ଯେ ଯାହା କିଛି ବ୍ୟବସ୍ଥା ଅଛି ସମସ୍ତେ ଶୃଙ୍ଖଳିତ ଭାବରେ ତାକୁ ମାନିବେ।